ଓଡ଼ିଶାରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ହୋଇଛି। ରାଜ୍ୟ ବାଣିଜ୍ୟକର ଜିଏସ୍ଟି ବିଭାଗ ପକ୍ଷରୁ ରାଉରକେଲା ସହରର ତିନୋଟି ସ୍ଥାନରେ ଏକ ସମୟରେ ଚଢ଼ାଉ କରାଯାଇଛି। ଏକ ଜାଲ କମ୍ପାନୀ ଖୋଲି ତିନି ବ୍ୟବସାୟ କୋଟି କୋଟି ଟଙ୍କା ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା।
ରିଟର୍ଣ୍ଣସ୍ ମଧ୍ୟ ୱେଭ୍ କରିଦିଆହେଇଛି। ରିଫଣ୍ଡ ମଧ୍ୟ ବହୁତ ସହଜ କରାହେଇଛି। 60 ଡେଜ୍ ଭିତରେ ମ୍ୟାଣ୍ଡେଟରୀ ରିଫଣ୍ଡ ଦେବାର ଅଛି, ନାଇଁ ତ ଇଣ୍ଟରେଷ୍ଟ ମଧ୍ୟ ସରକାର ପେ କରିବ। ଏସବୁ କରିବା ଯୋଗୁଁ ଜିଏସ୍ଟିର ଭଲ ଆମର ଷ୍ଟେଟ୍ରେ ଦେଖିବେ ଭଲ ଗ୍ରୋଥ୍ ହେଇଛି। ନ୍ୟାସନାଲ୍ ଲେଭେଲ୍ ଯେ ବିଭିନ୍ନ ପାରାମିଟରରେ ଏଭରେଜ୍ ଅଛି, କେତେଟା ପାରାମିଟରରେ ଓଡ଼ିଶା ନ୍ୟାସନାଲ୍ ଲେଭେଲଠୁ ଭଲ କରିଛି। ମୁଁ ଦୁଇ ତିନିଟା ଯେମିତି ଏକ୍ଜାମ୍ପଲ୍ ଦେବି। ଆମର ଡିଲର ଯେ ଜିଏସ୍ଟି ଆରମ୍ଭ ହେବା ପୂର୍ବରେ 1,34,000 ଡିଲର ଥିଲେ ଆମ ଷ୍ଟେଟ୍ରେ। ଜିଏସ୍ଟି ପିରିୟଡ଼ରେ ଲାଷ୍ଟ 2 and 2.5 ଇୟର୍ସରେ 1,62,000 ଆଉ ଆଡ଼୍ ହେଇଛନ୍ତି। ଆଗରୁ ଯେତେ ଥିଲେ ତାଠୁ ବେଶୀ ଆଡ଼୍ ହେଇକି ଏବେ 2,97,000 ଡିଲର ହେଲେ। ରିଟର୍ନ ଯେ ଆମର ଭ୍ୟାଟ୍ ପିରିୟଡ଼ରେ 30 to 35 to 40% returns file ହେଉଥିଲା, କମ୍ପ୍ଲାଏନ୍ସ କମ୍ ରହୁଥିଲା। ସେ ମଧ୍ୟ ଏବେ ଜିଏସ୍ଟି ପିରିୟଡ଼ରେ ଆମର ରିଟର୍ଣ୍ଣସ୍ ଫାଇଲିଂ 74% ଅଛି। ସେଟା ନ୍ୟାସନାଲ୍ ଲେଭେଲରେ ଦେଖିଲେ ଆମ ଷ୍ଟେଟ୍ ଖରାପ ନାହିଁ, ଭଲ ଅଛି। ଏସବୁ କମ୍ପ୍ଲାଏନ୍ସ ଭଲ ହେବା ଯୋଗୁଁ ଆଉ ଜିଏସ୍ଟିରେ ଟ୍ୟାକ୍ସ କଭରେଜ ବଢ଼ିବା ଯୋଗୁଁ ଆମର ଯେ ଓଡ଼ିଶା ଜିଏସ୍ଟି ଦୁଇଟା ପାର୍ଟ ଅଛି, OGST, CGST। ଆମର ରେଭିନ୍ୟୁ ଗ୍ରୋଥ୍ ମଧ୍ୟ 34% ଅଛି। ମତଲବ ସେପ୍ଟେମ୍ବର ଏ ବର୍ଷ କମ୍ପେୟାର କରିବେ ଯଦି ସେପ୍ଟେମ୍ବର ଲାଷ୍ଟ ଇୟର, 34% ରେଟ୍ରେ ଆମେ ଗ୍ରୋ କରୁଛୁ। ଏଟା ସୁବିଧା ଯେହେତୁ ଦିଆହେଇଛି ତ ଭଲ ଲୋକ ବେନିଫିଟ୍ ପାଉଛନ୍ତି। କିନ୍ତୁ କ'ଣ ହେଉଛି, ଯେତେବେଳେ ସବୁ ସିଷ୍ଟମ୍ ଅନଲାଇନ୍ କରାହେଇଛି, କିଛି ଲୋକ ଅଛନ୍ତି ୟାର ଗଲତ ଫାଇଦା ମଧ୍ୟ ଉଠାଉଛନ୍ତି। ସବୁକିଛି ଅନଲାଇନ୍ ଅଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ସହଜ ହେଇଯାଇଛି, ତାର ମଧ୍ୟ ରେଜିଷ୍ଟ୍ରେସନର ଫାଇଦା ମଧ୍ୟ କିଛି ଅନସ୍କ୍ରୁପୁଲସ୍ ଲୋକ ଗୁଡ଼ାକ ଉଠାଉଛନ୍ତି। ସେ ଅନୁସାରେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବାଟା ସେ ମଧ୍ୟ ବହୁତ କିଛି ଟ୍ରଷ୍ଟ ଉପରେ ଡିପେଣ୍ଡ କରୁଛି। ଧୀରେ ଧୀରେ ଏବେ ତାକୁ ଆଉ ଟାଇଟନିଂ କରାଯିବ, କିନ୍ତୁ ଟ୍ରଷ୍ଟ ଉପରେ ବହୁତ ଡିପେଣ୍ଡ କରାହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରମୋଟ୍ କରିବା ପାଇଁ। ସେ ଅନୁସାରେ ରିଟର୍ଣ୍ଣସ୍ ଫାଇଲିଂ ମଧ୍ୟ ଏତେ ଷ୍ଟ୍ରିକ୍ଟଲି ଧରାଯାଉନାହିଁ। ଯେମିତି ଆମର ଦୁଇଟା ଅଛି, GSTR 1A, GSTR 3B। GSTR 3Bକୁ ଯେ ଫାଇଲ୍ କରିଦେଲା ତାକୁ ବେସିସ୍ ଆଉ କିଛି ପେନାଲ୍ଟି ଦିଆଯାଏନି। ୟାର ଆଡ଼ଭାଣ୍ଟେଜ୍ ମଧ୍ୟ ଲୋକମାନେ ୱିଦାଉଟ୍ ଆକ୍ଚୁଆଲ୍ ଟ୍ରାଞ୍ଜାକ୍ସନ୍ କେବଳ ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି ଆଉ ଫେକ୍ ଟ୍ରାଞ୍ଜାକ୍ସନ୍ ଦେଖାଇକି। ଯେତେବେଳେ ଏତେ ଡେଟା ଆମ ପାଖରେ ସିଷ୍ଟମରେ ରହୁଛି, ଆମେ ସେ ଡେଟାକୁ ଆନାଲାଇଜ୍ କରୁଛୁ। ଆନାଲାଇଜ୍ କରିକି ଯେମିତି ଡେଟା ଆନାଲିଟିକ୍ସ କରାଯାଏ, ଡେଟା ଆନାଲିଟିକ୍ସ କରିକି କେତେଟା ଆମେ ଡାଉଟଫୁଲ୍ କେସ୍ ଗୁଡ଼ାକ ବାହାର କରୁ। କାହିଁକି ଆମେ ସବୁ କେସ୍ ତ 100% ଭେରିଫାଏ କରିପାରିବା ନାହିଁ, ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ତାପରେ ଆମେ ସମସ୍ତଙ୍କ ଜେନୁଇନ୍ ଟ୍ୟାକ୍ସ ପେୟର ମାନଙ୍କୁ ହରାସ ମଧ୍ୟ କରିବା ପାଇଁ ଚାହୁଁନୁ। ତ ଯେ ଆମେ ଡେଟା ଆନାଲିଟିକ୍ସ କରିକି କେତେଟା ସସ୍ପିସିୟସ୍ କେସ୍ ଗୁଡ଼ାକ ବାହାର କରୁ। ସେମିତି ଆମେ 2 ମାସ ତଳେ କିଛିଟା କେସ୍ ବାହାର କରିଥିଲୁ। ଏ କେସ୍ ଯେତେବେଳେ ଆମେ ବାହାର କଲୁ, ତାକୁ ଆମେ ଫିଲ୍ଡ ଭେରିଫାଏ କରୁ। ଗୋଟେ କେସ୍ ଆମେ ବାହାର କଲୁ, ଦେଖିଲୁ ଆମକୁ ଟିକେ ସସ୍ପିସିୟସ୍ ଲାଗିଲା କି ଏଇଟା ଜଣାପଡ଼ୁଛି ଫ୍ରଡ଼୍ ଅଛି। ତ ଫିଲ୍ଡରେ ଯେତେବେଳେ ଆମେ ଗଲୁ, ସେ ଡିଲରକୁ ଧରିଲୁ। ତାପରେ ଆମେ ଦେଖିଲୁ ସେ ଡିଲର କେତେଟା ଜିନିଷ କାହାଠୁ କିଣିଛି, ତାପରେ କେତେଟା ଜିନିଷ କାହାକୁ ବିକ୍ରି ମଧ୍ୟ କରିଛି। ତ ଯାହାଠୁ କିଣିଛି ତା ପାଖକୁ ଗଲୁ, ସେ ମଧ୍ୟ ଆଉ କାହାଠୁ କିଣିଛି, ୟାକୁ ବିକ୍ରି କରିଛି। ଏମିତି ପୁରା chain from upward to downward ଆମେ ଭେରିଫାଏ କଲୁ। ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସ୍ଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସ୍ଟି ଫ୍ରଡ୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୁଡ଼ାଏ ନେଟୱାର୍କ କରିକି ଫାଇନାଲି ଜିନିଷକୁ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କରିଦେଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି, ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ ଚାରି ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର। ଆମେ 2 ବର୍ଷ 2 ମାସ ଧରି ପୁରା ଡିଟେଲ ଇନଭେଷ୍ଟିଗେସନ୍ କଲୁ। ଆମେ ଦେଖିଲୁ ଏ ଯେ ପୁରା ଯେ ଟ୍ରାଞ୍ଜାକ୍ସନ୍ ହେଇଛି, sale and purchase and sale ହେଇଛି, ପାଖାପାଖି 603 କ୍ରୋର ପରଚେଜ୍ ହେଇଛି ଜିନିଷ ଆଉ 743 କ୍ରୋରର ସେଲ୍ ହେଇଛି।
ଆଉ ଏ ଯେ ଆକ୍ଚୁଆଲରେ ପ୍ରକୃତରେ କିଛି ନା ପରଚେଜ ହେଇଛି ନା ସେଲ୍ ହେଇଛି, only on paper, either invoice has been generated, invoice has been purchased। ଆଉ ତାକୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇନଭଏସ୍ ଯେ କାହାକୁ ଇସ୍ୟୁ କରିଛି, ତା ସାଙ୍ଗରେ ବ୍ୟାଙ୍କରେ ବି ଟ୍ରାଞ୍ଜାକ୍ସନ୍ ଦେଖାଇଛନ୍ତି। ଆଚ୍ଛା, ଏ ଯେ 20-22 ଜଣ ଲୋକ ଅଛନ୍ତି ଯେ ଯାହା ନାଁରେ ଡିଲରସିପ୍ ହେଇଥିଲା, ତାକୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ କି ଏ ଚାରି ଜଣ ଲୋକ ତାଙ୍କୁ ଆପ୍ରୋଚ୍ କଲେ, ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ଆଉ ଅନ୍ୟ ଯେ ଡକ୍ୟୁମେଣ୍ଟ ଗୁଡ଼ାକ ତାଙ୍କଠୁ ମାଗିଲେ, ତାଙ୍କୁ ପ୍ରମିସ୍ କଲେ କି ଚାକିରି କରାଇଦେବ, କିଏ କହିଲା କି ତୁମର ବିଜନେସ୍ ପାର୍ଟନର କରିଦେବୁ। ଆଉ ତାପରେ ସେ ସବୁ ଡକ୍ୟୁମେଣ୍ଟ ନେଇକି ଡିଲରସିପ୍ ଗଠନ କଲେ, ସେମାନଙ୍କଠୁ ସିମ୍ କାର୍ଡ଼ ମଧ୍ୟ କିଣାଇଲେ ତାଙ୍କ ନାଁରେ, ସିମ୍ କାର୍ଡ଼ ନିଜେ ରଖିନେଲେ, ନିଜେ ଅପରେଟ୍ କଲେ। ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତିଆରି କଲେ। ବ୍ୟାଙ୍କ ଆକାଉଣ୍ଟରେ ଯେ ଚେକ୍ ବୁକ୍ ଇସ୍ୟୁ ହେଲା, ସବୁ ବ୍ଲାଙ୍କ ଚେକ୍ ବୁକ୍ରେ ତାଙ୍କଠୁ ସାଇନ୍ କରାଇକି ଚେକ୍ ବୁକ୍ଟା ରଖିନେଲେ। ଆଉ ଯେ କେତେଟା ବ୍ୟାଙ୍କରେ ଯେ ମୋବାଇଲ ନମ୍ବର ଦିଆଯାଏ, ନିଜ ମୋବାଇଲ ନମ୍ବର ସେଠି ଦେଇଦେଲେ। ତ ସୋ that ସେ ପୁରା ଯେ GST ସିଷ୍ଟମରେ ସାରା ଅପରେସନ୍ ସେଇ ଚାରି ଜଣ କରୁଥିଲେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏ ଚାରି ଜଣ ଅପରେଟ୍ କରୁଥିଲେ। ତ ଏ ଯେ ପୁରା ଫ୍ରଡ୍କୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇ we bill ମଧ୍ୟ ଜେନେରେଟ୍ କଲେ। ଇ we bill ହେଲା କି ଯେତେବେଳେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେବ, we bill ସିଷ୍ଟମରୁ ଜେନେରେଟ୍ ହେବ, ଯେଉଁଠି ଇନଭଏସ୍ ନମ୍ବର ଆଉ କେଉଁଠି ଡେଷ୍ଟିନେସନ୍ ସବୁ ଡିଟେଲ୍ ଦେଖାଯାଏ। ଏ ମଧ୍ୟ ଜେନେରେଟ୍ କଲେ। ଆଉ ଜେନୁଇନନେସ୍ କରିବା ପାଇଁ ଇଭେନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖାଇଛନ୍ତି। ପଇସା ଆସିଲା, ପଇସା ଇନଭଏସ୍ ଯେମିତି ଯେତେ ଟଙ୍କାରେ ହେଇଛି ସେତେ ଟଙ୍କାରେ ପଇସା ମଧ୍ୟ ରିସିଭ୍ ହେଇଛି, ତାପରେ ପଇସା ମଧ୍ୟ ଟ୍ରାନ୍ସଫର୍ ହେଇଛି। ତ ଯଦି ଜଣେ ଏମିତି ଅଫ୍ ହ୍ୟାଣ୍ଡ ଯାଇକି ଗୋଟେ ଦୁଇଟା ଚେକ୍ କରିବ, ଜଣା ପଡ଼ିବ ନାହିଁ କି ଏଇଟା ଫେକ୍, ଏକଦମ ଜେନୁଇନ୍ ଜଣା ପଡ଼ିବ। ଏ ଯେ ପୁରା ନେଟୱାର୍କ କରିଛନ୍ତି, ଏଥିପାଇଁ କରିଛନ୍ତି କି କାହା ପାଖରେ ଏତେ ପେସେନ୍ସ ନଥିବ କି ଟାଇମ୍ ନଥିବ କି ପୁରା ନେଟୱାର୍କକୁ ଖଙ୍ଗାଡ଼ିକି ତାକୁ ସେ ର୍ୟାକେଟଟା ବାହାର କରିପାରିବ। ତ ଏ ର୍ୟାକେଟଟା, ଏ ଯେ ଚାରି ଜଣ ଲୋକ ଆମେ ଆଜି ଅରେଷ୍ଟ କରିଛୁ, ତାଙ୍କ ନାଁ ହେଲା Ramchandra Mallick of Jajpur, partner of Messrs Birja Steel, Jajpur। A fake firm ଅଛି, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ। ଆମେ ଯେତେବେଳେ ସେଠି ଗଲୁ, ଦେଖିଲୁ କିଛି ନଥିଲା, କିନ୍ତୁ ସେ ଅଫିସିଆଲି ଦେଖାଉଛି ସେ ସ୍କ୍ରାପ୍ରେ ଡିଲ୍ କରୁଛି, ଷ୍ଟିଲ୍ ବିଜନେସ୍ରେ କାମ କରୁଛି। ତାପରେ ଶ୍ରୀ ଦୀନଦୟାଲ ଅଗ୍ରୱାଲ ଅଫ୍ ରାଉରକେଲା, ସେ ବି ବିରଜା ଷ୍ଟିଲ୍ର ଲେସି ଅଛି। ଆଉ ଜଣେ ଅଛି ଆଦିତ୍ୟ କୁମାର ନାୟକ ଅଫ୍ ରାଉରକେଲା, ସେ ବିରଜା ଷ୍ଟିଲ୍ର ପାର୍ଟନର ଆଉ ଡାଇରେକ୍ଟର ଅଛି ଆଉ ଗୋଟେ ଫର୍ମ ଅନନ୍ତ ଭୁଜା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ଆଉ ସେ ପ୍ରୋପ୍ରାଇଟର ଅଛି ମେସର୍ସ ଅଖଣ୍ଡଲ ମନି ଏଣ୍ଟରପ୍ରାଇଜରେ। ଆଉ ଜଣେ ଅଛି ଶ୍ରୀ ଅତୁଲ ବଂଶଲ ଅଫ୍ ରାଉରକେଲା, ଯିଏକି ସବୁରେ ପୁରା ମାଷ୍ଟର ମାଇଣ୍ଡ, ସେ ସମସ୍ତଙ୍କୁ ଆଇଡ଼ିଆ ଦେଇଛି। ଏଟା multi crore fraud, multi state, inter state racket ଅଛି। ଏଠି ଯେ ଟୋଟାଲ ଯେ ଲସ୍ ହେଇଛି ଟ୍ୟାକ୍ସ ଚୋରିର, 138 କ୍ରୋଡ଼ର ଲସ୍ ଓଡ଼ିଶା ଯେ ଟ୍ୟାକ୍ସ ଓଡ଼ିଶା ଯଦି ଜେନୁଇନ୍ ସେଲ୍ ହେଇଥାନ୍ତା ତ 138 crore Odisha government ପାଇଥାନ୍ତା ଟ୍ୟାକ୍ସରେ। ସେଇଟା input tax credit pass on ହେଇଛି। ଆଚ୍ଛା, ଏଠି ଗୋଟେ ସିଲଭର ଲାଇନିଂ ଅଛି। ଯଦି ଆମେ ଯେ ଲାଷ୍ଟ ଯେ ପୁରା ନେଟୱାର୍କ ଯେ ଲାଷ୍ଟ ଯେ ବେନିଫିଟ୍ ସେତେବେଳେ ନେବ ଯେତେବେଳେ ଗୋଟେ B to C transaction ହେବ, ବିଜନେସ୍ ଟୁ ସିଟିଜେନ୍, क्योंकि ସେତେବେଳେ ଯେ ଫାଇନାଲ ଟ୍ୟାକ୍ସଟା କଲେକ୍ସନ୍ କରିବେ, ସେ ନିଜ ପକେଟ୍ କରିଦେବ ଆଉ ସେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବ। ତ ସେ ଲାଷ୍ଟରେ ହେଇଛି। ଏବେ ଆମେ ଯେ 138 କ୍ରୋଡ଼ର ଯେ ଲସ୍ ହେଇଛି, ୟାକୁ ରିକଭର କରିବା ପାଇଁ ଏବେ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଚାଲିଛି। ଯେ ଇଣ୍ଟର ଷ୍ଟେଟ୍ ଅଛି, ସେ ଅନ୍ ଷ୍ଟେଟ୍ର କମିଶନର ମାନଙ୍କୁ ଆମେ ଚିଠି ଲେଖିବୁ। ଆଉ ଯେ ଆମ ଷ୍ଟେଟ୍ରେ ଅଛି, ଆମେ ସବୁ ଏବେ ନୋଟିସ୍ ଫୋଟିସ୍ ଦେଉଛୁ ସେ ଏଣ୍ଟାୟାର ଟ୍ୟାକ୍ସ ରିକଭରି କରିବା ପାଇଁ, ଆଉ ଯଦି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିଛନ୍ତି, ସେ ଟ୍ୟାକ୍ସ କ୍ରେଡିଟ୍ଟା ରିଫଣ୍ଡ କରିବା ପାଇଁ। ତ ସେ ଏ ଯେ କିଙ୍ଗପିନ୍ ଚାରି ଜଣ ଆଜି ଅରେଷ୍ଟ ହୋଇଛନ୍ତି, ତିନି ଜଣ ରାଉରକେଲାରୁ ଆଉ ଜଣେ ଯାଜପୁରରୁ ଅରେଷ୍ଟ ହେଇଛନ୍ତି ସକାଳେ 8ଟା ବେଳେ। ତାଙ୍କୁ ଏବେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଆମର ଯେ OGST act 2017ର ପ୍ରୋଭିଜନ୍ ଅଛି, under section 132(1)(c), under section 132(1)(b), 1L of OGST Act are punishable under section 132(1)(i) of said act। এটা under OGST 69 ରେ କମିଶନରଙ୍କ ପାୱାର ଅଛି, ଏ ଟାଇପ୍ରେ ଯଦି ଫ୍ରଡ୍ ହେଉଥିବ, ଯେଉଁଟାକି ଏ ସେକ୍ସନରେ କଭର ଥିବ, ଯେଉଁଠି ଆଇଦର ସେଲ୍ ହେଉଥିବ, ଇନଭଏସ୍ ଜେନେରେଟ୍ ହେଉନି, କିମ୍ବା ଇନଭଏସ୍ ହେଉଛି ସେଲ୍ ହେଉନି, କିମ୍ବା ଫେକ୍ ଇନଭଏସ୍ ଜେନେରେଟ୍ ହେଇକି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ନିଆ ହେଉଛି, ଏସବୁ ଯେ ଅଫେନ୍ସେସ୍ ଅଛି, ସେ ଅଫେନ୍ସେସ୍ ଯଦି ହେଉଛି ତାହେଲେ କମିଶନରଙ୍କ ପାୱାର ଅଛି ଅଣ୍ଡର 69 ସେକ୍ସନ ସେ ଆରେଷ୍ଟ କରିପାରିବେ।
ସେଇ 69 ସେକ୍ସନ୍ ଅଣ୍ଡରରେ ମୁଁ ମୋର ପାୱାର ଏକ୍ସରସାଇଜ କରିକି ସେମାନଙ୍କୁ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଥିଲି। ଆଜି ଚାରି ଜଣ ଆରେଷ୍ଟ ହେଇଛନ୍ତି। ଏଠି ମୁଁ କହିବା ପାଇଁ ଚାହେଁ କି ଆମର କେବେ ଉଦ୍ଦେଶ୍ୟ ନାହିଁ ଯେ ଜେନୁଇନ୍ ଟ୍ୟାକ୍ସ ପେୟର ହୁଅନ୍ତୁ କି ଯେମାନେ ମେଲାଫାଇଡ୍ ନା ବୋନାଫାଇଡ୍ ମିଷ୍ଟେକ୍ ଯଦି କରିଛନ୍ତି ରିଟର୍ଣ୍ଣସ୍ ଫାଇଲ୍ କରିବାରେ, ତାଙ୍କୁ ହରାସ କରିବାର ଆମର କେବେ ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯେଉଁମାନେ କିଛି ନ କରିକେ କେବଳ instead of manufacturing goods they are manufacturing invoices and e bills, ଏ ଟାଇପ୍ର ଯେଉଁମାନେ ଥିବେ, ଆମ ପାଖରେ ଗୁଡ଼ାଏ ଲିଡ୍ ଏବେ ମଧ୍ୟ ଅଛି। ବିଭିନ୍ନ ଟାଇପ୍ର ଡେଟା ଆନାଲିଟିକ୍ସ ବାହାରୁଛି, ସସ୍ପେକ୍ଟେଡ୍ କେସ୍ ଅଛି। ଏ ଟାଇପ୍ର ଯେ ପିଓର ଫ୍ରଡ୍ ଥିବ, ଆମେ କାହାକୁ ଛାଡ଼ିବୁନି ଆଉ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଆମେ ଗ୍ରହଣ କରିବୁ। ଆମର ଏ ଯେ ପୁରା ଏକ୍ସରସାଇଜରେ ଆମର ଏନଫୋର୍ସମେଣ୍ଟ ୱିଙ୍ଗର ଆମର ଆଡିସନାଲ କମିଶନର ଅଛନ୍ତି ଆଚାର୍ଯ୍ୟ ବାବୁ, ଜଏଣ୍ଟ କମିଶନର ଅଛନ୍ତି ପାଲ ବାବୁ, ଆଉ ଫିଲ୍ଡରେ ଆମର ପାଖାପାଖି 35 ଟୁ 40 ଲୋକ ଲାଷ୍ଟ 2 ମନ୍ଥରେ ଲାଗିଥିଲେ। ଆଉ ଫାଇନାଲି ଆଜି ଅପରେସନ୍ ଆମେ କଣ୍ଡକ୍ଟ କରିକି ଚାରି ଜଣଙ୍କୁ ଅରେଷ୍ଟ କରିକି ପ୍ରଡ୍ୟୁସ୍ କରିବାକୁ ଯାଉଛୁ। ମୁଁ ଭାବୁଛି ଏଇଟା ଗୋଟେ ଡେଟରେନ୍ସ ହେବ। ଅନ୍ୟମାନେ ଯେ ଭାବୁଛନ୍ତି କି କରୁଛନ୍ତି, ସେମାନେ ଲେସନ୍ ପାଇବେ ଆଉ ଡେସିଷ୍ଟ କରିବେ ଏସବୁ ଟାଇପ୍ରେ କାମ କରିବା ପାଇଁ। ଧନ୍ୟବାଦ।
ସାର୍, ଏମାନେ କେତେ ଦିନ ଧରି ଏଇଭଳି ଫ୍ରଡ୍ କରୁଥିଲେ, ଏମିତି କିଛି ଅଛି?
ଏ ଯେ ବିରଜା ଷ୍ଟିଲ୍ ଅଛି।
ଏମାନେ ଏପ୍ରିଲ 18ରୁ
ହଁ।
ସାର୍, ବାଇଟା ସାର୍।
ଆପଣ କହୁନାହାନ୍ତି।
ଏମାନେ ଏପ୍ରିଲ 18ରୁ
ଟିକେ ରହିଯାନ୍ତୁ, ଆଉ ଟିକେ ଟାଣି ନିଏ, ଟାଣି ନିଏ, ଟାଣି ନିଏ।
ତମ ଫୋନଟା ପୁରା ସେପଟେ ରହିଲା। ତମ ଫୋନଟା ଉଠେଇକି ଆଗେ ଆଣ। ତମ ଫୋନଟା ପୁରା ପାକିସ୍ତାନ ଇଣ୍ଡିଆରେ ଆଣ ଯାଇକି। ଚାଲ, ପୁରା ପଛକୁ ପଛକୁ ଚାଲ। ଗୋଟେ ଗୋଟେ ସେକେଣ୍ଡ ରୁହ, ସାଇଜ୍ ଅଧା ହେଇଛି ନା।
ଯିବା ସାର୍, କୁହନ୍ତୁ।
ସାର୍, କେବେଠାରୁ ଏମାନଙ୍କର ଏଭଳି ଚାଲିଥିଲା?
ଏମାନଙ୍କର କାରବାରଟା ଏପ୍ରିଲ 18ରୁ ଅଗଷ୍ଟ 19 ପର୍ଯ୍ୟନ୍ତ ଏଇ ଟ୍ରାଞ୍ଜାକ୍ସନ୍ ଯେଉଁଟା ଆମେ ପାଇଛୁ, ସେଟା ସେତିକି ଭିତରେ ହେଇଛି।
ସାର୍, ଏଇ ବର୍ଷ?
ଏପ୍ରିଲ 18ରୁ 2018ରୁ ଜୁଲାଇ ଅଗଷ୍ଟ 2019 ପର୍ଯ୍ୟନ୍ତ।
2018। ସାର୍, ଆଉ କେତେ ଲୋକ ଥାଇପାରନ୍ତି ଏ ଇଏରେ ଏବଂ ଏଇଟା କୋଉ କୋଉ ଷ୍ଟେଟ୍ ପର୍ଯ୍ୟନ୍ତ ଯାଇଥାଇପାରେ ସାର୍?
ଏଇଟା ଅଦର ଆଉଟସାଇଡ୍ ଷ୍ଟେଟ୍ ବି ଅଛି, ଓଡ଼ିଶା ଭିତରେ ବି ଅଛି। ଯେତିକି ଆମର ଯେଉଁ ଜାଗାରେ ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଛି।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେହେତୁ city GST commissioner Sushil Kumar Lohani press meet ମାଧ୍ୟମରେ ଓଡ଼ିଶାରେ 138 କୋଟିରୁ ଅଧିକ ଟଙ୍କାର ଯେଉଁ ଜିଏସଟି ଫ୍ରଡ୍ ହେଉଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖୁଥିଲେ ମଧ୍ୟ ଏବଂ ଘଟଣାସ୍ଥଳରେ ଚାରି ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି, ତିନି ଜଣ ରାଉରକେଲାର ଏବଂ ଜଣେ ଯାଜପୁରର। ଏବଂ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେହେତୁ ଓଜିଏସଟିର ଯେଉଁ 69 ଧାରା ଅଛି, ସେ ସେକ୍ସନ ଅନୁସାରେ କମିଶନରଙ୍କ ମଧ୍ୟ କ୍ଷମତା ରହିଛି, କୌଣସି ଜାଗାରେ ଜାଲ ଯଦି କୌଣସି ସମ୍ବନ୍ଧୀୟ ସତର୍କ ସୂଚନା ପାଇବେ ତେବେ ସେମାନଙ୍କୁ ଆରେଷ୍ଟ କରିପାରିବେ ମଧ୍ୟ। ଇନଭଏସ୍ ଯେଉଁ ଗ୍ରୋଥ୍ ଥିଲା, ରେଭିନ୍ୟୁ ଗ୍ରୋଥ୍ ଓଡ଼ିଶାରେ 34% ରହିଥିବା ବେଳେ ଜିଏସଟିର ବର୍ତ୍ତମାନ 2,97,000 ଡିଲର ଏଥିରେ ଅଛନ୍ତି ଓଡ଼ିଶାରେ, କିନ୍ତୁ ସେ ଭିତରେ ମଧ୍ୟ ନୂତନ ଭାବେ 1,62,000 ଡିଲର ଯୋଡ଼ି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ରଡ୍ ସାମ୍ନାକୁ ଆସିଛି, ଗତ ବର୍ଷ 2018 ଏପ୍ରିଲ ଠାରୁ ଚଳିତ ବର୍ଷ ଅଗଷ୍ଟ 2019 ପର୍ଯ୍ୟନ୍ତ ଏହି ସମୟ ଭିତରେ ବର୍ତ୍ତମାନ ଯେହେତୁ 138 କୋଟିରୁ ଅଧିକ ଟଙ୍କାର ଜିଏସଟି ଫ୍ରଡ୍ ଜାଲ ଇନଭଏସ୍ ଜରିଆରେ ହୋଇଛି, ସେ ନେଇ ବର୍ତ୍ତମାନ ଯେହେତୁ ବଡ଼ ସଫଳତା ମିଳିଛି ସିଟି ଜିଏସଟି ଏ ସମ୍ପର୍କରେ ବିଭିନ୍ନ ଭାବେ ତଥ୍ୟ ରଖୁଥିଲେ। ଏହା ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି ଓଡ଼ିଶାରେ।